ପ୍ରକୃତି ଆଉ ମଣିଷ ବିଷୟରେ ଗୋଟିଏ କବିତା ଲେଖିଛି, କବିତାଟି ଶୁଣିବା। ପ୍ରକୃତି ତୁମେ ତ ଅନାଦି ଆଉ ଅନନ୍ତ, ପ୍ରକୃତି ତୁମେ ତ ଅନାଦି ଆଉ ଅନନ୍ତ, ଗୁଣ ତ ସୁନ୍ଦର ବର୍ଣ୍ଣନା ଅତୀତ। ଏମିତି ପ୍ରକୃତି କାହିଁକି ଏମିତି ଏ ମଣିଷ ପ୍ରକୃତି, ତୁମଠୁ ହୋଇକି ଜାତ କୁହ ହେଲା କେମନ୍ତ। ପ୍ରକୃତି ତୁମେ ତ ଅନାଦି ଆଉ ଅନନ୍ତ, ପ୍ରକୃତି ତୁମେ ତ ଅନାଦି ଆଉ ଅନନ୍ତ। ପ୍ରକୃତି ତୁମେ ତ ନିର୍ବିକାର, ଏ ମଣିଷଟା କାହିଁକି ବିକାର? ସନ୍ଦେହ ମୋ ହେଉଛି ମନରେ, ବିକାର ତୁମଠି ବି ଥାଇପାରେ। ସନ୍ଦେହ ମୋ ହେଉଛି ମନରେ, ବିକାର ତୁମଠି ବି ଥାଇପାରେ। ବିବେକ ବିଚାର ମଣିଷର ମୁଁ ଆଉ ଦେଖୁନି ତ। ପ୍ରକୃତି ତୁମେ ତ ଅନାଦି ଆଉ ଅନନ୍ତ, ପ୍ରକୃତି ତୁମେ ତ ଅନାଦି ଆଉ ଅନନ୍ତ, ପ୍ରକୃତି ତୁମେ ତ ଅନାଦି ଆଉ ଅନନ୍ତ। ପ୍ରକୃତିକୁ ନୀରବେ ରହିଛ, ପଚାରିଲେ ମୁଁ କିଛି କହୁନ। ପ୍ରକୃତିକୁ ନୀରବେ ରହିଛ, ପଚାରିଲେ ମୁଁ କିଛି କହୁନ। ପ୍ରଭୁ ତୁମେ ସବୁ ତ ଦେଖୁଛ, ବାଛ ବିଚାର ବି ଦୂର କରୁନ। ପ୍ରଭୁ ତୁମେ ସବୁ ତ ଦେଖୁଛ, ବାଛ ବିଚାର ବି ଦୂର କରୁନ। ଏତିକି ବୁଝିଲି ଭାଗ୍ୟ ବୋଲି କିଛି ନି ତ, ଏତିକି ବୁଝିଲି ଭାଗ୍ୟ ବୋଲି କିଛି ନି ତ। ପ୍ରକୃତି ତୁମେ ତ ଅନାଦି ଅନନ୍ତ। କବିତାଟି କେମିତି ଲାଗିଲା ମତାମତ ଦେବା ପାଇଁ ଅନୁରୋଧ।